ମାଷ୍ଟର ଓପନ୍ କରିସାରି ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କରିବ। କରିସାରି କ୍ରିଏଟ୍, ତାପରେ ଗୋଟିଏ ବ୍ଲାକ୍ ଇମେଜ୍, ତାର ଡେକୋରେସନ୍ ଟିକେ ବଢ଼େଇ ରଖିଥିବେ କାମ ଦେବ ପରେ। ତାପରେ ଅଡ଼ିଓରୁ ଯାଇକରି ଗୋଟିଏ ଗୀତ ବା ସଙ୍ଗକୁ ଏଡ଼୍ କରିବେ। ମୁଁ ଏଠାରେ କ୍ଲିକ୍ କରି ଗୀତ ଏଡ଼୍ ହେଇଗଲା। ଏଠାରେ ଆସିକରି ଯେଉଁଠି ଗୀତ ଆରମ୍ଭ ହେଉଛି ସେଇଠୁ ଗୋଟିଏ ଲିରିକ୍ସ ଲେଖିବା। ଯେ ଏଠାରେ ମୁଁ ଷ୍ଟିକର ୟୁଜ୍ କରୁଛି। ଆପଣ ୟୁଜ୍ କରିବେ ଲଭଲି ନିଅନ୍କୁ ଡାଉନଲୋଡ଼୍ କରିନେବେ, ଷ୍ଟୋରରେ ମିଳିଯିବ। ଚାଲନ୍ତୁ ୟୁଜ୍ କରିବା ଏଇଠୁ ଗୋଟେ ଇଫେକ୍ଟ। ତାର ବି ଡେକୋରେସନ୍କୁ ଗୀତ ସହିତ ସମାନ ରଖିବା। ଛୋଟ କଲେ ଟିକେ ଭିଡ଼ିଓଟି ବନେଇବାକୁ ସୁବିଧା ହେବ। ତାପରେ ଏଠି ଯେଉଁଠି ଗୀତ ଆରମ୍ଭ ସେଇଠି ବିଟ୍କୁ ରଖି ଷ୍ଟିକରରେ କ୍ଲିକ୍ କରି ପ୍ରଥମ ଟେକ୍ସଟ ଲେଖିବ। ତୁମ ତାପରେ ଏଠୁ ଗୋଟିଏ ରାଇଟିଂ ନେଇଯିବା ଲେଖା। ତାପରେ ସେକେଣ୍ଡରେ ଭ୍ୟାଲେଣ୍ଟାଇନ୍ ଲେଖିବେ। ମୁଁ ଏଟା ଲେଖିଦେଉଛି ଭ୍ୟାଲେଣ୍ଟାଇନ୍। ଦେଖନ୍ତୁ, ତାପରେ ଗୀତ ଶୁଣିନେବେ ଟିକେ। ଏଠାରେ ଟିକେ ଖଣ୍ଡେଇ ଦେବେ ଗୀତକୁ। ଟ୍ରିମ୍ ଟୁ ସ୍ଲିପ୍ଟ। ତାପରେ ଏଠାରୁ ଟିକେ ଆଗକୁ ଯାଇକରି ଏଠୁ ପ୍ରଥମ ରାତରେ ସ୍ଲିପ୍ କରିଦେବେ ଆଉ ମଝିରେ ରହିଲାଟାକୁ ଡିଲିଟ୍ କରିଦେବେ। ତାପରେ ଏଠାରେ ସେଟିଂରେ ଯାଇକରି ମୁଁ ଦିଲ୍ କି କୁଇନ୍ ଲେଖିବେ। ଦିଲ୍ କି କୁଇନ୍ କୁଇନ୍ କୁଇନ୍।
ମୋ ଦିଲ କି କୁଇନ୍, ଦିଲ ଚୋରି କଲୁ ତୁ।
ତାପରେ ଏଠାରୁ ଆଉ ଥରେ ସ୍ଲିପ୍ କରିନେବେ। ଏଠୁ ବି ଟିକେ ଖଣ୍ଡିଦେବେ।
ଦିଲ ଚୋରି କଲୁ ତୁ।
ଏଠାରେ ଗୀତ ଲେଖିବେ ଆଉ ଥରେ। ଦିଲ ଚୋରି କଲୁ, ଚୋରି କଲୁ, ଚୋରି କଲୁ, ଦିଲ ଚୋରି କଲୁ ଲେଖି।
ଦିଲ ଚୋରି କଲୁ ତୁ।
ଏଭଳି ସବୁଠାରେ ଲେଖିଦେବେ ନେବେ। ମୁଁ ଏଠାରେ ଟିକେ ସ୍କିପ୍ କରିନେଉଛି। ଦେଖିପାରିବେ, ଏଠାରେ ଭିଡ଼ିଓଟି ପୁରା ହୋଇଯାଇଛି। ଗୋଟିଏ ଥର ଦେଖିନିଅନ୍ତୁ।
ତୁ ମୋ ଭ୍ୟାଲେଣ୍ଟାଇନ୍, ମୋ ଦିଲ କି କୁଇନ୍, ଦିଲ ଚୋରି କଲୁ ତୁ।
ଭିଡ଼ିଓଟି ସେଭ୍ କରିବା ପାଇଁ ହେଲେ ତାପରେ ଏଠାରେ ଏକ୍ଜିଟ୍ ବ୍ଲୁ କରି ସେଭ୍ କରିନେବେ।